ଆନ୍ତର୍ଜାତିକ କୃଷ୍ଣ ଚେତନା ସଂଘ ବା ଇସ୍କନର ମୁଖ୍ୟ ତଥା ଗୁରୁ ଜୟପତାକା ସ୍ୱାମୀଙ୍କର 77ତମ ବ୍ୟାସ ପୂଜା ଜଳେଶ୍ୱର ଇସ୍କନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା ବେଳେ ସକାଳ 4:30ରେ ମଙ୍ଗଳ ଆଳତୀ, ଦିବା 10ଟାରୁ ଗୁରୁଙ୍କର ସ୍ମୃତିଚାରଣ ସଭା, ଅଭିଷେକ ଓ 56 ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଇସ୍କନର ପ୍ରବଚକ ଶୁକ୍ଳାମ୍ବର ନିମାଇ ଦାସ ବ୍ରହ୍ମଚାରୀ, ଜଳେଶ୍ୱର ମୁଖ୍ୟ ଚନ୍ଦନ କୁମାର ଦାସ, ରାଧାଶ୍ୟାମ ଦାସ, ବଂଶୀ ବନମାଳୀ ଦାସ ପ୍ରମୁଖ ଯୋଗ ଦେଇ ଗୁରୁଙ୍କର ବାଣୀ ତଥା ତାଙ୍କର ଆଦର୍ଶ ମର୍ମମୟ ଜୀବନର ସ୍ମୃତିଚାରଣ କରିବା ସହିତ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ମାର୍ଗକୁ ସମସ୍ତେ ଅନୁସରଣ କରିବାକୁ କହିଥିଲେ। ଏହି ଅବସରରେ ଆୟୋଜିତ ସଂକୀର୍ତ୍ତନ ଭଜନ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ ଯୋଗ ଦେବା ସହିତ ପ୍ରସାଦ ସେବନ କରିଥିଲେ। ଅନୁପମା ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।